ଘନଉଛି ଯୁଦ୍ଧର ଆଶଙ୍କା। 24ରୁ 48 ଘଣ୍ଟା ମଧ୍ୟରେ ଇରାନ ଉପରେ ଆକ୍ରମଣ ଆଶଙ୍କା କରାଯାଉଛି। ମଧ୍ୟପ୍ରାଚ୍ୟରେ ବି ଆମେରିକା ସ୍ଥଳସେନା ମୁତୟନ କରିଛି। ପୁରା ଯୁଦ୍ଧର ଘନଘଟା ଦେଖାଦେଲାଣି। ପେଣ୍ଟାଗନ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବିମାନବାହୀ ଷ୍ଟ୍ରାଇକ୍ ଗ୍ରୁପ୍ ପଠାଇଛି। ତେବେ ଟ୍ୟାଙ୍କର KC-135 ଏବଂ KC-46 ଏବଂ ଅନ୍ୟାନ୍ୟ ଯୁଦ୍ଧ ଜାହାଜର ଉପସ୍ଥିତିକୁ ମଧ୍ୟ ବୃଦ୍ଧି କରାଯାଇଛି। ଆମେରିକାର ଦକ୍ଷିଣ କମାଣ୍ଡ ଏବଂ ସେଣ୍ଟକମ୍କୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ଟ୍ରମ୍ପ ପ୍ରଶାସନ ଇରାନର ଆଭ୍ୟନ୍ତରୀଣ ସଂଘର୍ଷ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ଏହାର କ୍ଷେପଣାସ୍ତ୍ର କ୍ଷମତା ପୁନର୍ନିର୍ମାଣ କରୁଛି। ଇରାନ ପକ୍ଷରୁ କଠୋର ଚେତାବନୀ ମଧ୍ୟ ଦିଆଯାଇଛି। ଯେକୌଣସି ଆକ୍ରମଣକୁ ପୁନର୍ଯୁଦ୍ଧ ଭାବରେ ବିବେଚନା କରାଯିବ ବୋଲି ଇରାନ ସ୍ପଷ୍ଟ କରିଛି ଏବଂ ମୁହଁ ତୋଡ଼ ଜବାବ ଦିଆଯିବ ବୋଲି ଇରାନ ସ୍ପଷ୍ଟ କରିଛି। ଇସ୍ରାଏଲ ମଧ୍ୟ ହାଇ ଆଲର୍ଟରେ ରହିଛି। ଏବେ ପ୍ରଶ୍ନ କ'ଣ, ଆମେରିକା ସହିତ ସମ୍ମୁଖ ଯୁଦ୍ଧ ମଇଦାନକୁ ଓହ୍ଲାଇବ କି ଇସ୍ରାଏଲ? ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ସୁଯୋଗ ଖୋଜୁଛି। କେବେ ବି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଦେଇପାରେ। ଇରାନ ଏବଂ ଇସ୍ରାଏଲ ଦେଇ ଯାଉଥିବା ବିଭିନ୍ନ ଦେଶର ବିମାନକୁ ବାତିଲ କରିଦିଆଯାଇଛି ଯୁଦ୍ଧ ଆଶଙ୍କାକୁ ଦେଖି ନଜରରେ ରଖି। ଇସ୍ରାଏଲ ଏବଂ ଇରାନ ଦେଇ ଯାଉଥିବା ବିଭିନ୍ନ ଦେଶ ବାଣିଜ୍ୟିକ ବିମାନ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ତେଲ ଅବିବ, ଦୁବାଇ, ସାଉଦି ଆରବ ଏବଂ ୟୁଏଇକୁ ଉଡ଼ାଣ ସ୍ଥଗିତ କରାଯାଇଛି। ଯୁଦ୍ଧ ଘନଘଟା ବର୍ତ୍ତମାନ ସମୟରେ ଆଶଙ୍କା ରହିଛି, ଘନଉଛି ଯୁଦ୍ଧ ଆଶଙ୍କା। ତେଲ ଅବିବ, ଦୁବାଇ, ସାଉଦି ଆରବ ଏବଂ ୟୁଏଇକୁ ଉଡ଼ାଣ ସ୍ଥଗିତ କରାଯାଇଛି। ସମସ୍ତ ବାଣିଜ୍ୟିକ ବିମାନ ସ୍ଥଗିତ କରାଯାଇଛି।
At the moment is very delicate situation. There is no doubt about it. And President Trump is not helping it. He is trying to destabilize somehow or the other. But currently, there are no other countries except Israel which are in support of a military invasion of Iran. Iran is not Venezuela. It is a very different country. It is a civilizational country. Even though there is a fatigue, in my view, from with the regime.
Now at the moment, the situation is very good, is under control, and is not as much as mentioned in the social media. Really.
Protests in Iran arose primarily for economic reasons. And the economic reasons remain valid because Iran's economy is in deep trouble, mainly because of the sanctions reimposed by Trump in his first term in 2018.
ବର୍ତ୍ତମାନ ସମୟରେ ତୀବ୍ର ହେବାରେ ଲାଗିଛି, କାହିଁକିନା ଇରାନର ମଙ୍ଗ ଧରିଥିବା ଆୟତୁଲ୍ଲା ଖାମନେଇ ବର୍ତ୍ତମାନ ସମୟରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି ଏବଂ 24ରୁ 48 ଘଣ୍ଟା ମଧ୍ୟରେ ଇରାନ ଉପରେ ଆମେରିକା ଆକ୍ରମଣ କରିବାର ଆଶଙ୍କା ମଧ୍ୟ କରାଯାଇଛି। କାହିଁକିନା ମଧ୍ୟପ୍ରାଚ୍ୟରେ ଆମେରିକା ବିଶାଳ ସେନା ମୁତୟନ କରିଛି। ପେଣ୍ଟାଗନ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବିମାନବାହୀ ଷ୍ଟ୍ରାଇକ୍ ଗ୍ରୁପ୍ ପଠାଇଛି। ଟ୍ୟାଙ୍କର KC-135 ଏବଂ KC-46 ଏବଂ ଅନ୍ୟାନ୍ୟ ଯୁଦ୍ଧ ଜାହାଜର ଉପସ୍ଥିତି ବୃଦ୍ଧି କରାଯାଇଛି। ଅନ୍ୟପଟରେ ଆମେରିକାର ଦକ୍ଷିଣ କମାଣ୍ଡ ଏବଂ ସେଣ୍ଟକମ୍କୁ ହାଇ ଆଲର୍ଟରେ ରଖାଯାଇଛି। ଟ୍ରମ୍ପ ପ୍ରଶାସନ ଇରାନର ଆଭ୍ୟନ୍ତରୀଣ ସଂଘର୍ଷ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ରହି ନାହିଁ, ଏହାର କ୍ଷେପଣାସ୍ତ୍ର କ୍ଷମତା ପୁନର୍ନିର୍ମାଣ କରୁଛି। ଇରାନ ପକ୍ଷରୁ କଠୋର ଚେତାବନୀ ମଧ୍ୟ ଦିଆଯାଇଛି। ଯେକୌଣସି ଆକ୍ରମଣକୁ ପୁନର୍ଯୁଦ୍ଧ ଭାବରେ ବିବେଚନା କରାଯିବ ବୋଲି ଇରାନ ଖୋଲାଖୋଲି କହିଦେଇଛି ଏବଂ ମୁହଁ ତୋଡ଼ ଜବାବ ଦିଆଯିବ ପ୍ରତ୍ୟେକଟି ଆକ୍ରମଣର ବୋଲି ଇରାନ ସିଧାସଳଖ କହିଛି। ଇସ୍ରାଏଲ ମଧ୍ୟ ଏସବୁ ସ୍ଥିତିକୁ ଦେଖି ହାଇ ଆଲର୍ଟରେ ରହିଛି। ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ଗୋଟିଏ ସୁଯୋଗ ଖୋଜୁଛି। ଏବେ ପ୍ରଶ୍ନ ଯେ କ'ଣ ଇସ୍ରାଏଲ ମଧ୍ୟ ଆମେରିକା ସହିତ ଇରାନ ଉପରେ ସମ୍ମୁଖ ଯୁଦ୍ଧକୁ ଓହ୍ଲାଇ ପାରେ କି? କ'ଣ ହୋଇପାରେ ସ୍ଥିତି, ତା ଉପରେ ସାରା ବିଶ୍ୱର ନଜର ରହିଛି। ଯେତେବେଳେ ଇରାନ ଉପରେ ଆମେରିକା ଆକ୍ରମଣ କରିବ, ତେବେ ସାରା ବିଶ୍ୱରେ ଏହାର ପ୍ରଭାବ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବେହେରା, ଏବେ ଯେଉଁ ଆମେରିକା ଆଉ ମାତ୍ର 24ରୁ 48 ଘଣ୍ଟା ଭିତରେ ଇରାନ ଉପରେ ଆକ୍ରମଣ କରିବାର ଗୋଟେ ଆଶଙ୍କା କରାଗଲାଣି, କାହିଁକି ନା ମଧ୍ୟପ୍ରାଚ୍ୟରେ ଆମେରିକା ସେନା ମୁତୟନ କରିବା ଏବଂ ସଦର୍ନ କମାଣ୍ଡ ସେଣ୍ଟକମ୍କୁ ହାଇ ଆଲର୍ଟରେ ରଖିବା, ଏବଂ ଇସ୍ରାଏଲ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିବା ଇରାନ ଉପରେ ଆକ୍ରମଣ କରିବା ପାଇଁ। ଇଏ ଘଟଣାକୁ, ଇଏ କଥାକୁ କେମିତି ଦେଖାଯାଇପାରେ? ଇଏ ଯେଉଁ ଖବର ଆସୁଛି ତାକୁ କେମିତି ବିଶ୍ଳେଷଣ କରାଯାଇପାରେ?
ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଅଛି ଇରାନ ଏବଂ ଆମେରିକା ମଧ୍ୟରେ। ଯଦି ଟ୍ରମ୍ପ ଏବଂ ଖାମେନେଇ ଇରାନର ଅଧିକାରୀମାନଙ୍କ ମନ୍ତବ୍ୟକୁ ଅନୁଧ୍ୟାନ କରିବା, ତାହେଲେ ଗୋଟେ ମିଲିଟାରୀ ପ୍ରେସର ବିଲ୍ଟଅପ୍ କରୁଛନ୍ତି ଟ୍ରମ୍ପ। ତାର ତିନୋଟି କାରଣ ଅଛି। ପ୍ରଥମ କାରଣ ହଉଛି ଯେ ଗ୍ରୀନଲ୍ୟାଣ୍ଡରେ ବ୍ୟାକଫୁଟରେ ଆସିଲେ ଟ୍ରମ୍ପ, ତେଣୁ ସେ ଆଟେନସନ ଡାଇଭର୍ଟ କରିବାକୁ ଚାହୁଁଛନ୍ତି ଇରାନ ଆଡ଼କୁ। ଦ୍ୱିତୀୟ କାରଣ ହଉଛି ଯୋଉ ବୋର୍ଡ ଅଫ ପିସ୍ କଲେ ଗାଜାରେ, ସେଠି ଇରାନକୁ ଆଇସୋଲେଟ କରିବାକୁ ଚାହୁଁଛନ୍ତି, କାରଣ ଇରାନ ନିରବିଚ୍ଛିନ୍ନ ଭାବରେ ଦାବି କରୁଛି ଯେ ଜାତିସଂଘ ନିରାପତ୍ତା ପରିଷଦର 2803 ନମ୍ବର ନିଷ୍ପତ୍ତି ଅନୁସାରେ ଦୁଇଟି ଷ୍ଟେଟ୍ ହଉ, ତାକୁ ଇସ୍ରାଏଲ ଚାହୁଁନାହିଁ। ଏବଂ ତୃତୀୟ କାରଣ ହଉଛି ଯୋଉ ଜନ ଆନ୍ଦୋଳନ ଇରାନରେ ଉଠିଥିଲା ଡିସେମ୍ବର ମାସରୁ, ସେଟାକୁ ଆସ୍ତେ ଆସ୍ତେ ପ୍ରଶମିତ ହେଇଗଲାଣି। ତାକୁ ସେଠିକାର ସରକାର କୌଣସି ପ୍ରକାର ମ୍ୟାନେଜ କରିଦେବେ ବୋଲି କୁହାଯାଇ ପାରିବ। ତେଣୁ ସେଟା ମୁଣ୍ଡବ୍ୟଥାର କାରଣ ହେଇଛି ଟ୍ରମ୍ପଙ୍କର। ତେଣୁ ସେ ଯୋଉ ମୂଳ ଲକ୍ଷ୍ୟ ରଖିଥିଲେ, ରାଜନୈତିକ ଲକ୍ଷ୍ୟ, ରେଜିମ୍ ଚେଞ୍ଜ ବା ସରକାର ପରିବର୍ତ୍ତନ, ସେଇଟା ସଫଳ ହେଲା ନାହିଁ ଇରାନବାସୀଙ୍କ ଆନ୍ଦୋଳନ ଫଳରେ। ତେଣୁ ଇଏ ବାହାରୁ ଆକ୍ରମଣ କରିକି ସେଠି ସଫଳ କରିବାକୁ ଚାହୁଁଛନ୍ତି।
ଓକେ, ଇରାନ-ଆମେରିକା ଯୁଦ୍ଧ ଆଶଙ୍କା କରାଗଲାଣି। ଇରାନ ସୁପ୍ରିମ୍ ଲିଡର ଖାମନେଇ ଅଣ୍ଡର ଗ୍ରାଉଣ୍ଡ ହୋଇଯାଇଛନ୍ତି ଏବଂ ମିଡଲ ଇଷ୍ଟରେ ଆମେରିକା ତାର ସେନା ମୁତୟନ କରିଛି। କ'ଣ ପରିସ୍ଥିତି ହେବ ଏବଂ ଯେତେବେଳେ ସମ୍ମୁଖ ଯୁଦ୍ଧକୁ ଇରାନ, ଆମେରିକା ଏବଂ ଇସ୍ରାଏଲ ଯଦି ଓହ୍ଲାଉଛନ୍ତି, ତେବେ ବିଶ୍ୱସ୍ତରରେ ତାର ପ୍ରଭାବ କ'ଣ ପଡ଼ିବ, ତା ଉପରେ ସମସ୍ତଙ୍କର ନଜର। ଏନେଇ ଅଧିକ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଘନଉଛି ଯୁଦ୍ଧର ଆଶଙ୍କା। 24ରୁ 48 ଘଣ୍ଟା ମଧ୍ୟରେ ଇରାନ ଉପରେ ଆକ୍ରମଣ ଆଶଙ୍କା କରାଯାଉଛି। ମଧ୍ୟପ୍ରାଚ୍ୟରେ ବି ଆମେରିକା ସ୍ଥଳସେନା ମୁତୟନ କରିଛି। ପୁରା ଯୁଦ୍ଧର ଘନଘଟା ଦେଖାଦେଲାଣି। ପେଣ୍ଟାଗନ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବିମାନବାହୀ ଷ୍ଟ୍ରାଇକ୍ ଗ୍ରୁପ୍ ପଠାଇଛି। ତେବେ ଟ୍ୟାଙ୍କର KC-135 ଏବଂ KC-46 ଏବଂ ଅନ୍ୟାନ୍ୟ ଯୁଦ୍ଧ ଜାହାଜର ଉପସ୍ଥିତିକୁ ମଧ୍ୟ ବୃଦ୍ଧି କରାଯାଇଛି। ଆମେରିକାର ଦକ୍ଷିଣ କମାଣ୍ଡ ଏବଂ ସେଣ୍ଟକମ୍କୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ଟ୍ରମ୍ପ ପ୍ରଶାସନ ଇରାନର ଆଭ୍ୟନ୍ତରୀଣ ସଂଘର୍ଷ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ଏହାର କ୍ଷେପଣାସ୍ତ୍ର କ୍ଷମତା ପୁନର୍ନିର୍ମାଣ କରୁଛି। ଇରାନ ପକ୍ଷରୁ କଠୋର ଚେତାବନୀ ମଧ୍ୟ ଦିଆଯାଇଛି। ଯେକୌଣସି ଆକ୍ରମଣକୁ ପୁନର୍ଯୁଦ୍ଧ ଭାବରେ ବିବେଚନା କରାଯିବ ବୋଲି ଇରାନ ସ୍ପଷ୍ଟ କରିଛି ଏବଂ ମୁହଁ ତୋଡ଼ ଜବାବ ଦିଆଯିବ ବୋଲି ଇରାନ ସ୍ପଷ୍ଟ କରିଛି। ଇସ୍ରାଏଲ ମଧ୍ୟ ହାଇ ଆଲର୍ଟରେ ରହିଛି। ଏବେ ପ୍ରଶ୍ନ କ'ଣ ଆମେରିକା ସହିତ ସମ୍ମୁଖ ଯୁଦ୍ଧକୁ, ଯୁଦ୍ଧ ମଇଦାନକୁ ଓହ୍ଲାଇବ କି ଇସ୍ରାଏଲ? ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ସୁଯୋଗ ଖୋଜୁଛି। କେବେ ବି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଦେଇପାରେ। ଇରାନ ଏବଂ ଇସ୍ରାଏଲ ଦେଇ ଯାଉଥିବା ବିଭିନ୍ନ ଦେଶର ବିମାନକୁ ବାତିଲ କରିଦିଆଯାଇଛି ଯୁଦ୍ଧ ଆଶଙ୍କାକୁ ଦେଖି ନଜରରେ ରଖି। ଇସ୍ରାଏଲ ଏବଂ ଇରାନ ଦେଇ ଯାଉଥିବା ବିଭିନ୍ନ ଦେଶ ବାଣିଜ୍ୟିକ ବିମାନ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ତେଲ ଅବିବ, ଦୁବାଇ, ସାଉଦି ଆରବ ଏବଂ ୟୁଏଇକୁ ଉଡ଼ାଣ ସ୍ଥଗିତ କରାଯାଇଛି। ଯୁଦ୍ଧ ଘନଘଟା ବର୍ତ୍ତମାନ ସମୟରେ ଆଶଙ୍କା ରହିଛି, ଘନଉଛି ଯୁଦ୍ଧ ଆଶଙ୍କା। ତେଲ ଅବିବ, ଦୁବାଇ, ସାଉଦି ଆରବ ଏବଂ ୟୁଏଇକୁ ଉଡ଼ାଣ ସ୍ଥଗିତ କରାଯାଇଛି। ସମସ୍ତ ବାଣିଜ୍ୟିକ ବିମାନ ସ୍ଥଗିତ କରାଯାଇଛି।